ସମାଜସେବୀଙ୍କ ଦ୍ୱାରା ପ୍ରତିଭା ଯୁବକଙ୍କୁ ସମ୍ବର୍ଦ୍ଧନା। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ସିମୁଳିଆ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତ ଖକଡ଼ପଦା ଅଞ୍ଚଳରେ ଦୁଇ ଭାଇ ପ୍ରତାପ ସାମଲଙ୍କ ଦୁଇ ପୁଅ ମଳୟ ରଞ୍ଜନ ସାମଲ ଓ ଅରବିନ୍ଦ ସାମଲ ଏକ ସଙ୍ଗେ ବିଏସ୍ଏଫ୍ ଯବାନ ଭାବରେ ନିଯୁକ୍ତି ପାଇଥିବାରୁ ଓ ବନ୍ତିଆ ଅଞ୍ଚଳରେ ସାଇ ବୀରେନ୍ଦ୍ର ଶିଅଳ ଏବଂ ସନ୍ତୋଷ ଶିଅଳ ଜଣେ ସିଆର୍ପିଏଫ୍ରେ ପାଇ ନିଜ ଅଞ୍ଚଳକୁ ସମଗ୍ର ଦେଶରେ ଗୌରବାନ୍ୱିତ କରିଛନ୍ତି। ଏହି ଗୌରବମୟ ମୁହୂର୍ତ୍ତରେ ସମାଜସେବୀ ତଥା ମାନ୍ୟବର ଓଡ଼ିଶା ସରକାରଙ୍କ କଳା, ସଂସ୍କୃତି ଓ ମାନବ ସମ୍ବଳ ବିକାଶ ବିଭାଗର ରାଜ୍ୟ ସମ୍ପାଦକ ଶଶି କୁମାର ସାହୁ ଆଜି ସେମାନଙ୍କ ଘରେ ଭେଟି ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି ତଥା ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
ଆଉ ସିଆର୍ପିଏଫ୍ର ଚାରି ଜଣ ଯୁବବନ୍ଧୁଙ୍କୁ ସ୍ପୋର୍ଟସରେ ମଧ୍ୟ ଚାରି ଜଣ ଆମ ପୁରୁଷୋତ୍ତମପୁର ପଞ୍ଚାୟତ ବାଲିଖଣ୍ଡ ଖକଡ଼ପଦାରେ ଏ ଯେଉଁ ଚାରି ଜଣ ନବଯବାନଙ୍କୁ ସରକାରୀ ଚାକିରି ମିଳିଛି, ସେମାନଙ୍କୁ ମୋ ଅନ୍ତରାତ୍ମାର ସହିତ ଆଶୀର୍ବାଦ ଦେବାକୁ ଆସିଛି। ସିଆର୍ପିଏଫ୍, ବିଏସ୍ଏଫ୍ ଛୋଟ ଜିନିଷ ନୁହଁ, ସେ ହେଉଛି ଆମ ଦେଶର ସୁରକ୍ଷା କରିବେ। ନିଶ୍ଚିତ ରୂପରେ ଆମେ ଆଶା କରିବୁ ତାଙ୍କ ଜୀବନର ବଞ୍ଚିଥିବା ପର୍ଯ୍ୟନ୍ତ ସେ ସବୁବେଳେ ଦେଶ ପାଇଁ କାମ କରିବେ, ଦେଶ ପାଇଁ ନିଜକୁ ମିଟେଇ ଦେବେ, କେବେ କରପସନ୍ ସହିତ ରହିବେ ନାହିଁ। ନିଶ୍ଚିତ ରୂପରେ ମୋର ଆଶା ଯେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଏ ଯେଉଁ ଚାରି ଜଣ ଉଦୟମାନ ଯୁବକ ସେଇଭଳି ଦେଶ ପାଇଁ କାର୍ଯ୍ୟ କରିବେ। ଏ ମୋର ଅନ୍ତରାତ୍ମାର ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ସବୁବେଳେ